ତ ଦେଖନ୍ତୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ରହିଲେ, ଏଇଠି ରହିଲେ। କ'ଣ କରୁଛ? କାଇଁ, ନିଜ ଅଟା କୁଆଡ଼େ ଗଲା କି? ତ ହେ ଗାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଯାଉଛି କୁଆଡ଼େ? ତ ମୁଁ ଯାଉଛି ଆଜି ଆଉ ଗୋଟେ ବ୍ଲଗର ପାଖକୁ। ମାନେ ତାକୁ ଆପଣମାନେ ମୋ ବ୍ଲଗ୍ରେ ବହୁତ ଟାଇମ୍ ଭଳିଆ ଦେଖୁଥିବେ। ତ ତାଙ୍କରି ଘରକୁ ଯାଉଛି। ତ ସିଏ ଇନଭାଇଟ୍ କରିଛି, ତାଙ୍କ ଗାଁରେ ଯେଉଁ ମକର ହେଉଛି, ପୀର ମହୋତ୍ସବ ହେଉଛି, ତ ମୁଁ ତାଙ୍କରି ଘରକୁ ଯାଉଛି। ତ ଚାଲନ୍ତୁ, ତ ଡାଇରେକ୍ଟ ଷ୍ଟେସନରେ ଯାଇକି ଦେଖା ହେବା। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି। ତ ଡାଇରେକ୍ଟ ଚାଲନ୍ତୁ, ଷ୍ଟେସନରେ ଯାଇକି ଦେଖା ହେଉଛି ଆପଣଙ୍କୁ। ତ ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ତ ଇଏ କିଛି ରହିଛି ଆମର ଷ୍ଟେସନର ଭ୍ୟୁ। ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି। ଇଏ କିଛି ରହିଛି ଆମ ଷ୍ଟେସନର ଭ୍ୟୁ। ତ ଚାଲନ୍ତୁ, ଏବେ ବି ଟ୍ରେନ୍ ବି ଆସିଗଲାଣି, ମାନେ ହର୍ନ ମାରିଲାଣି ସେପଟୁ। ତ ଯିବା, ଲେଟ୍ସ ତାଙ୍କ ଘର ପାଖରେ ଯାଇକି ଦେଖା ହେଉଛି। ତ ଚାଲନ୍ତୁ। ତ ଏବେ ଆମ ଟ୍ରେନ୍ ଆସିଗଲା, ଦେନ୍ ଯିବା ଚାଲ। ଆପଣମାନଙ୍କୁ ଯେମିତି କହିଥିଲି, ଆଉ ଗୋଟେ ବ୍ଲଗର ସାଙ୍ଗରେ ଦେଖା ହବ। ତ ଦେଖନ୍ତୁ ଇଏ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ତାଙ୍କ ଘର ପାଖରେ, ମାନେ ନୀଳଗିରି ରୋଡ଼ରେ ଆସି ପହଞ୍ଚିଗଲି। ତ ସସ୍ପେନ୍ସ କ୍ଲିୟର କରିଦେଲି। ତ ଏବେ ଚାଲ, ତାଙ୍କ ଘରକୁ ଯିବା। ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଚାଲ, ମାଡ଼ି ଚାଲ। ଆମେ ଏବେ ତାଙ୍କ ଗାଁ ରାସ୍ତାରେ ଚାଲିଛୁ। ଦେନ୍ ତାଙ୍କ ଘର ପାଖାପାଖି ପହଞ୍ଚି ଆସିଲାଣି। ସେଇଠି ଘରଟା ଦେଖାଯାଉଛି, ସେଇଠି ଘରଟା ଦେଖାଯାଉଛି। ତ ଚାଲ, ଘର ପାଖରେ ପହଞ୍ଚିବା। ଆଣ୍ଟି କ'ଣ କରୁଛନ୍ତି ଦେଖାଯିବ ସେଠି ପହଞ୍ଚିକି। ଚାଲ, ତାଙ୍କ ଘର ପାଖକୁ ଯିବା। ହଏଗା। ଆଣ୍ଟି କୁଆଡ଼େ ଗଲ? ଏଇଠି ରହିଲେ, ଏଇଠି ରହିଲେ। କ'ଣ କରୁଛ? କାଇଁ, ନିଜ ଅଟା କୁଆଡ଼େ ଗଲା କି?
ଆମର ପରଟାରେ କରୁଛୁ।
ଚାଲ।
ବ୍ଲଗ ଖାଲି ବ୍ଲଗ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ପଛଆଡ଼େ ରହିଲେ, ଆଣ୍ଟି ରହିଲେ। ତ ଚାଲ, କ'ଣ ହଉଛି କ'ଣ ନାହିଁ ଆଗକୁ ଆଗକୁ ଦେଖ। ଏଇ ଦେଖନ୍ତୁ, ଆମର ଖାଇବା ପୁରା ରେଡି ହେଇକି ଆସିଗଲାଣି।
ଆସିଗଲା।
ପରଟା ଆଳୁ ଭଜା, ରୁଟି ଆଳୁ।
ପରଟା ଆଳୁ ଭଜା, ତାର ରୁଟି ଆଳୁ ଭଜା। ଯେହେତୁ ସେ ଡାଇଟ୍ରେ ଅଛି ଏବେ। ତ ମୋର ଡାଇଟ୍ ମାଇଟ୍ କିଛି ନାହିଁ, ଯାହା ଦେଲେ ମୋର ଚଳିଯାଏ। ତ ଚାଲ, ଖାଇସାର, ତାପରେ ଯାହା ହଉଛି ଦେଖାଯିବ।
ଖାଇବା ଚାଲନ୍ତୁ।
ଚାଲ। ତ ଆମେ ଏବେ ଚାଲିଲୁ ଟିକେ ତାଙ୍କର ଗାଁ। କହିଲେ କ'ଣ ଗାଁ ବୁଲତେ ଯିବା ନା କ'ଣ, କେଉଁଠିକି ଯିବା? ତ ମୋତେ ସେ ନେଇକି ଯାଉଛି। ତ let's go. ତ କେଉଁଠିକି ଯିବା, କ'ଣ ଭିଡ଼ିଓ ସୁଟିଂ କରିବ ନା କ'ଣ? ତ ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଉ ତ ଚାଲ, let's go. କେଉଁଠିକି ଯିବା? ଏଇଟା ତା ଭାଇ। କେଉଁ ଆଡ଼େ କିରେ? ଏଇଆଡ଼େ। ଆଚ୍ଛା, ହଉ ତାହେଲେ ଚାଲ। ଫାଷ୍ଟ କେଉଁଠିକି ଯାଉଛୁ ସେଇଟା ଆପଣଙ୍କୁ ଦେଖାଉଛି। ତ let's go. ଗାଁରେ ରହିକି ବିଲରେ ଚାଲିବାର ଯେଉଁ ମଜା, ଓଫ, ସୁକୁନ ଦିଏ, ସୁକୁନ ସୁକୁନ। ତ ଇଏ ରହିଲା ପୁରା ଚାରିଆଡ଼େ ବିଲ, କ୍ଷେତ ପୁରା। କାହିଁକିରେ ସେମିତି ହଉଛୁ?
ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
କେଇଠି?
କେଠି ଅଛି କହୁନୁ ବରକୋଳି? ସେ ମୁଣ୍ଡରେ ଅଛି, ସେପଟେ।
ଯିବା।
ଯିବା, ଚାଲ।
ରବେ, ମୁଁ ଗୋଟେ ଖାଇଦିଏ।
ଚାଲ, ଆମେ ବରକୋଳି ଖାଇତେ ଯାଉଛେ। ଇଏ ଆମର ନ୍ୟୁ ସୁପରଷ୍ଟାର ସିଙ୍ଗର ଅଛନ୍ତି। ସିଏ ବାଥରୁମ୍ ସିଙ୍ଗର, ଏକରେ ବାଥରୁମ୍ ସିଙ୍ଗର। ସେ ବାଥରୁମ୍ରେ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି। ତ ସିଏ ଏବେ ଆସିଛନ୍ତି ରିହର୍ସାଲରେ, ଆଉ ଥରେ ଗଲେ ବାଥରୁମ୍ରେ ଗାଇବେ। ତାଙ୍କ ମୁହଁରୁ ପଦେ ପୋଜ ମାରିକି ପଦେ ଯିବା।
କ୍ୟାଡେ ମାରୁଛୁ? ଏଇଟା ଇଏଟା ଅଛି।
ହଁ, କୁହନ୍ତୁ କିଛି। ହଁ, ପୋଜ ଟିକେ ମାରିକି କୁହନ୍ତୁ। ହେ, ସେଗୁଡ଼ା ନୁହେଁ। କିଛି କୁହନ୍ତୁ।
ନ ଦେଖିନେ କେମିତି ଗାଇବି?
ହଁ, ନା, କିଛି କୁହନ୍ତୁ ଆପଣଙ୍କ ମୁହଁରୁ ପଦେ।
ହଁ।
ପଦେ।
ପଦେ ମାନେ ଗୀତ ବିଷୟରେ?
ନା, ଆପଣଙ୍କ ଗୀତ ଗୀତ ଗାଇବା ଉପରେ କ'ଣ ଗୋଟେ ଗାଅ।
ସାଇରେ ଗୋଟେ।
ଆକ୍ଚୁଆଲି କାଲି ରାତିରେ ଫୋନ୍ ଆସିଲା, କେଉଁଠୁ ଜାଣିନି, କିନ୍ତୁ ଫୋନ୍ ଆଇଲା। ଆଇଲାରୁ ଦେଖିଲା ବେଳକୁ ମୁଁ କହିଲି କିଏ? ଦେଖିଲା ବେଳକୁ ହ୍ୟୁମାନ ସାଗର ଫୋନ୍ କରିଛି। ଆଉ କହିଲା, ଭାଇ, ତମ ଗୀତ ଶୁଣିକି ମୁଁ ଇନ୍ସପାୟାର ହେଇଗନି। ଇନ୍ସପାୟାର ହେଇଗନି ତ, ହଁ, ଇନ୍ସପାୟାର ହେଇଗନି ତ ଭାଇ, ଆମ ଷ୍ଟୁଡ଼ିଓକୁ ଆସ, ଗୋଟେ ଗୀତ ଗାଇବା ତମର ମୋର ମିଶିକି। ଆଉ ତ ସେଇଥିପାଇଁ ମୁଁ ଟିକେ ରିହର୍ସାଲ୍ କରୁଛି। ମକର ପରେ ଡାକିଛନ୍ତି ମୋତେ, ଯିବା। ଆଉ ରିହର୍ସାଲ୍ ଚାଲିଛି ଏବେ। ସେଠି ଗଲେ ଷ୍ଟୁଡ଼ିଓରେ ଡାଇରେକ୍ଟ ଧୂଆଁଧାର ଗୀତ, ଆଉ ଯାହା ଯାହା ହବା କଥା ସେୟା ସେୟା ହବ। ହଉ, ଏତିକି।
ରିହର୍ସାଲଟା କ'ଣଠି ହେଉଛି ଦେଖନ୍ତୁ, ପୁରା ନିରାଟ ବିଲ ମଧ୍ୟରେ। ବିଲ ପାଖରେ କେହି ନାହାନ୍ତି, ଗୋଟେ ଲୋକ ଇଆଡ଼େ ଦେଖାଯାଉନାହାନ୍ତି। ସେଇଠି ବସିକି ନିଝୁମ ରାତିର ସାଥୀ ଗୋଟେ ଗୀତଟା ଅଛି। ସେଇ ନିଝୁମ ରାତିର ସାଥୀ ଗାଇ ସାରିଲା ପରେ ରୂପ ହୋଇଥିବ ଲାବଣ୍ୟବତୀ ଗୀତଟା ଗାଉଛି।
ରୂପ ହୋଇଥିବ।
ହଉ, ତାହେଲେ ଆମେ ଚାଲିଲେ। ସେ ମୁଣ୍ଡରେ ଅଛି ବରକୋଳି ଗଛ, ଚାଲ ଆମେ ଯିବା ସେ ମୁଣ୍ଡକୁ ବରକୋଳି ଖାଇବାକୁ, ଚାଲ। ତ ଆମେ ଏବେ ଆସିକି କୋଳି ଗଛ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କୋଳି ହେଇ ହେଇ କୋଳି ହେଇଛି। ବାବା, ବହୁତ କୋଳି ହେଇଛି। ହାଲକା ହାଲକା ପାଚିଛି, ବଟ୍ ବହୁତ କୋଳି ହେଇଛି। ମିଠା ବି ଲାଗୁଛି, ଏତେ କଷା ଲାଗୁନି। ଆସିକି ଗୋଟେ ଟ୍ରାଏ କରିସାରିଲାଣି, କେମିତି ବିଛେଇବା ସେଇଟା ଗୋଟେ ଟେନସନ୍ ରହିଛି। ତ ଇଏ ରହିଲା ବିକି, ମାନେ ସାର୍ଥକ ତା ଭାଇ। ସେପଟେ ରହିଲା ସାର୍ଥକ। ଢେଲା ଖୋଜୁଛି, ମାନେ ପଥର ଖୋଜୁଛି ମାରିବା ପାଇଁ। ତ ଏଠି ରହିଲି ମୁଁ। ତ କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଦେଖି ଚାଲନ୍ତୁ। ତ ଚାଲ, କୋଳି ଖାଇବା, ଏନ୍ଜୟ କରିବା। ତ let's go. Light on ଅଛି।
ଥାଉ।
ତ ଢେଲା ଧରିଛି, ପାଟରେ ଗୋଟେ ଅଛି, ଦେଖିବା।
କଞ୍ଚା, ଧୀରେ ମାର, କିଛି ନାହିଁ।
ଗୋଟେ ବି ପଡ଼ିଲାନି, କଞ୍ଚାଟା ପଡ଼ିଥିଲା, କିନ୍ତୁ କଞ୍ଚାଟା ଖାଇ ହେବନି ଯେହେତୁ, ତା ଦେଖିବା ଟ୍ରାଏ କରିବା। ଆଉ ସାରି ଘରେ ଆସି ପହଞ୍ଚି ଯାଇଛୁ। ଦେନ୍ ଏବେ ଗାଧା ଗୁଧି କରିବା ଆଉ ଖାଇବା। ଆଉ କ'ଣ, ମାମି ଆଣ୍ଟି ଏଇଠି କଥା ହେଉଛନ୍ତି ଗୋଟେ କାହା ସାଙ୍ଗରେ। ଦେନ୍ ଆମେ ଯିବା ଗାଧେଇବା। ତ ଚାଲ। ତ ଆମେ ଏବେ ଗାଧେଇ ଗୁଧାଇକି ଆସିଯାଇଛୁ। ଦେନ୍ ଆମର ଖାଇବା ପିଇବା ବଢ଼ା ସରିଲାଣି। ଏଇଟା ଦେଖନ୍ତୁ, ଭାତ, ଡାଲମା, କୋବି ଆଳୁ କଷା, ବିଲାତି ଚଟଣି। ଏଇଠି ତା ଜେଜେମା ରହିଲେ, ମାମି ଆଣ୍ଟି ଘରକୁ ଯାଇଛନ୍ତି। ଏଇଟା ବସିଛି ସିଏ। ଦେନ୍ ଆମେ ଖାଇସାରେ ଦେନ୍ କ'ଣ ହେଉଛି ଦେଖାଯାଉ। ଆଉ ଖାଇସାରିଲା ପରେ କ'ଣ ଘଟଣା ଘଟୁଛି। ଆଉ ତ ଚାଲ ଖାଇବା। ତ ଆମେ ଯେଉଁ ଯାଇଥିଲୁ ବାହାରକୁ, ବାହାରୁ ଆସି ମାନେ ପୁରା ଫ୍ରେଶ୍ ହେଇ ଆମର ଆସିଯାଇଛି ମୁଢ଼ି। ତ ବାରିପଦା ଷ୍ଟାଇଲରେ ମୁଢ଼ିଟା ଗୋଳା ହେଇଛି। ତ ଜାଣିନି କେମିତି ଲାଗୁଛି, ତ ଟେଷ୍ଟ କରି ଦେଖେ କେମିତି ହେଇଛି। ତ ଚାଲ, ସନ୍ଧ୍ୟା ବେଳେ ମୁଢ଼ିକୁ କ'ଣ ହଉଛି, ଚାଲ। ଆଉ ତ ମୁଁ ଚାଲିଲି ଏବେ ଏଡ଼ିଟ୍ କରିବାକୁ। ତ I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଚାଲ,